Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
Focus on Nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରଭି। ନଜର ପକାଇବା କେନ୍ଦ୍ରାପଡ଼ା ଜିଲ୍ଲା ଖବର ଉପରେ। ମିଟର ରିଡିଂ ବିଲ୍ କଲେକ୍ସନ କାମକୁ ସ୍ୱୟଂ ସହାୟକ ଗୋଷ୍ଠୀକୁ ଦେବା ବନ୍ଦ କରିବା ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ NJN Global Solution Private Limited ଅଧୀନରେ କାର୍ଯ୍ୟରତ ଶ୍ରମିକମାନଙ୍କର ବହୁବିଧ ସମସ୍ୟା ସମ୍ବନ୍ଧେ କେନ୍ଦ୍ରାପଡ଼ା ଜିଲ୍ଲା ଏନ୍ଜେଏନ୍ ଅଧୀନରେ କାର୍ଯ୍ୟରତ ଠିକା ଶ୍ରମିକମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ବିଲ୍ କଲେକ୍ସନ ଏବଂ ମେଣ୍ଟେନାନ୍ସ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିଆସୁଅଛୁ। 11 ବର୍ଷ ଧରି କାର୍ଯ୍ୟ କରିଆସୁଥିଲେ।
ଦୀର୍ଘ 11 ବର୍ଷ ଧରି ବିଲ୍ କଲେକ୍ସନ କାର୍ଯ୍ୟରେ ନିୟୋଜିତ ଥିବା କର୍ମଚାରୀଙ୍କୁ ଛଟେଇ ପ୍ରତିବାଦ କରିବା ସହିତ ମିଟର ରିଡିଂ ବିଲ୍ କଲେକ୍ସନ କାର୍ଯ୍ୟରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ନିୟୋଜିତ ନ କରିବା, ଠିକା ଶ୍ରମିକଙ୍କୁ ସର୍ବନିମ୍ନ ମଜୁରୀ ପ୍ରଦାନ କରିବା, ଇପିଏଫ୍, ବୋନସ୍, ଇଏସ୍ଆଇ ପ୍ରଦାନ କରିବା ଏବଂ ବିଦ୍ୟୁତ୍ ଶ୍ରମିକମାନଙ୍କୁ ସରକାରୀ ଚାକିରି ସର୍ତ୍ତାବଳୀ ଅନୁଯାୟୀ ନିଯୁକ୍ତି ପ୍ରଦାନ ପ୍ରଭୃତି ପାଇଁ ଦାବି କରାଯାଇଥିଲା।
ବର୍ତ୍ତମାନ ସରକାରଙ୍କର ଯେଉଁ ପ୍ରଣୀତ ଆଇନ, ଏସ୍ଏସ୍ସି ଗ୍ରୁପକୁ ମିଟର ରିଡିଂ ବିଲ୍ କଲେକ୍ସନ ଦେବେ, ଯାହାଫଳରେ ଜିଲ୍ଲାରେ କାର୍ଯ୍ୟରତ 850 ବିଦ୍ୟୁତ ଶ୍ରମିକ ନିଜର ପରିବାର ଚଳାଇବା ପାଇଁ।
ଇଲେକ୍ଟ୍ରିସିଟି ଠିକା ଶ୍ରମିକ ସଂଘର ସଭାପତି ଦେବଦାସ ମହାନ୍ତିଙ୍କ ନେତୃତ୍ୱରେ କର୍ମଚାରୀମାନେ ଆଜି ତିନି ମୁହାଣୀରୁ ଏକ ମୋଟରସାଇକେଲ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିବା ଜଣାଯାଇଛି।
ଉପସଭାପତି, କେନ୍ଦ୍ରାପଡ଼ା ଜିଲ୍ଲା ଇଲେକ୍ଟ୍ରିସିଟି ଠିକା ଶ୍ରମିକ ସଂଘ।
କ'ଣ ହେଇଛି ଆଜି? କ'ଣ ଦାବି ସବୁ ନେଇକି ଆସିଛନ୍ତି ଜିଲ୍ଲା ଅଫିସକୁ?
ଆମେ ଦୀର୍ଘ 12 ବର୍ଷ ଧରି କେନ୍ଦ୍ରାପଡ଼ା ଜିଲ୍ଲାରେ meter reading, bill collection, maintenance କାର୍ଯ୍ୟକୁ ନିରବଚ୍ଛିନ୍ନ ଭାବେ କାର୍ଯ୍ୟ ସମ୍ପାଦନ କରିଆସୁଛୁ। କେନ୍ଦ୍ରାପଡ଼ା ଜିଲ୍ଲା ହେଉଛି ଶିଳ୍ପବିହୀନ କେନ୍ଦ୍ରାପଡ଼ା। ଏଠି ସାଧାରଣ କାରଖାନାଟିଏ ନାହିଁ। ତଥାପି 850 କର୍ମଚାରୀ ଆମେ ଏଠି ଅନ୍ୟ କୌଣସି ଉପାୟ ନ ପାଇ କମିଶନ ବେସିସ୍ରେ ଏଠି କାମ କରୁଛୁ ଏବଂ 11 ବର୍ଷ ଧରି ସରକାରଙ୍କ ପାଖକୁ ଦୌଡ଼ି ଦୌଡ଼ି ଆମର ଯେଉଁ ସରକାରଙ୍କ ସର୍ବନିମ୍ନ ଆଇନ, ଯେଉଁଟା ଆମର ମଜୁରୀ ନିର୍ଦ୍ଧାରଣ କରିବା କଥା, ସେଟା କରିନାହାନ୍ତି। ଆମର ସର୍ଭିସ୍ ସିକ୍ୟୁରିଟି ମଧ୍ୟ ହେଇନି। କିନ୍ତୁ ବଡ଼ ଦୁଃଖର ବିଷୟ, 12 ବର୍ଷ ଧରି କାମ କରିସାରିଲା ପରେ ଆମର ଚାକିରି ସର୍ତ୍ତାବଳୀ ପୂରଣ କରିବା ତ ଦୂରର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ତଥା ସାରା ରାଜ୍ୟରେ ଏସ୍ଏସ୍ସି ଗ୍ରୁପ୍ ମାଧ୍ୟମରେ ମିଟର ରିଡ଼ିଂ ଏବଂ ବିଲ୍ କଲେକ୍ସନ୍ କାର୍ଯ୍ୟ କରିବେ। ଯଦି ଦାବି ପୂରଣ ନ ହୁଏ, ଜିଲ୍ଲାରେ 850 କର୍ମଚାରୀ, ସାରା ରାଜ୍ୟରେ 18,000 କର୍ମଚାରୀ ଏବଂ ସେମାନଙ୍କର 1 ଲକ୍ଷ, ପ୍ରାୟ 1 ଲକ୍ଷ ଲୋକ ନିଶ୍ଚିତ ଭାବରେ ଭୋକ ଉପାସରେ ମରିଯିବେ ଏବଂ ଆମେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଆତ୍ମାହୁତି ଦେବୁ।
କେନ୍ଦ୍ରାପଡ଼ାରୁ ମହେଶ କୁମାର ପାଢ଼ୀଙ୍କ report, Focus on Nation News. Thanks for watching. Please subscribe our channel, click on bell icon to get latest updates and don't forget to like, comment and share.